ଆରମ୍ଭ ହେଲା ଅକ୍ଟୋବର, ଆଉ ଡରାଇଲାଣି ବାତ୍ୟା। 150 କିଲୋମିଟର ବେଗରେ ମାଡିଆସୁଛି ବାତ୍ୟା କ୍ରାଥନ୍। ଜାରି ହେଲା ରେଡ୍ ଆଲର୍ଟ। ଉପକୂଳିଆ ଅଞ୍ଚଳରେ ନିୟୋଜିତ ହେଲେ ପ୍ରାୟ 40,000 ପୋଲିସ କର୍ମୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଏବେ ତ ଆରମ୍ଭ ହୋଇଯାଇଛି ଅକ୍ଟୋବର ମାସ, ଅର୍ଥାତ୍ ଏହାକୁ ବାତ୍ୟା ଋତୁ ବୋଲି କୁହନ୍ତି। ବାରମ୍ବାର ଲଘୁଚାପ ସୃଷ୍ଟି ହେବା ଫଳରେ ବାତ୍ୟା ସଙ୍କଟ ଦେଖାଦେଇଛି। ୟାଗି ହେଲେନ୍ ପରେ ସମୁଦ୍ରରେ ଆଉ ଏକ ଝଡ଼ ଉଠିଛି, ଯାହାର ନାଁ ହେଉଛି କ୍ରାଥନ୍। ଧ୍ୱଂସ କରିବାକୁ ଗର୍ଜନ କରି ମାଡ଼ି ଆସୁଛି, ଯାହାର ଖବର ଜଣାପଡ଼ିବା ପରେ ଏବେ ଭୟରେ ଥରିଲେଣି ଲୋକେ। କେମିତି ଜୀବନ ଧରି ଜିଇଁବେ ସେ ନେଇ ମଧ୍ୟ ଚିନ୍ତାରେ। ପ୍ରଶାସନ ବି ଯଥାସମ୍ଭବ ପ୍ରୟାସ କରୁଛି ଲୋକଙ୍କୁ ସୁରକ୍ଷା ଦେବାକୁ। ଦର୍ଶକ ବନ୍ଧୁ, ବାତ୍ୟା ଭୟରେ ଏବେ ସମସ୍ତେ। ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଏବେ ତାଇୱାନ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା କ୍ରାଥନ୍। ବୁଧବାର ବେଳକୁ କାଉନସୁଙ୍ଗରେ ଏହା ପ୍ରଳୟ କରିପାରେ। ଏଥିପାଇଁ ସହରରେ ଜାରି ହୋଇଛି ରେଡ୍ ଆଲର୍ଟ। ଫ୍ଲାଇଟ୍ ବାତିଲ ହେବା ସହିତ ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି, ଅଫିସ ଆଦି ସବୁକୁ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ଯଥାସମ୍ଭବ ସତର୍କ ରହିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପ୍ରାୟ 40,000 ପୋଲିସ ଏବଂ ସେନା ଯବାନ ନିୟୋଜିତ ହୋଇଛନ୍ତି ଉପକୂଳିଆ ଅଞ୍ଚଳରେ। ତାଇୱାନର ଦକ୍ଷିଣ ପଶ୍ଚିମରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଝଡ଼ ପାଇଁ ସମୁଦ୍ରରେ ଜୁଆର ଭଟ୍ଟା ବି ଦେଖିବାକୁ ମିଳିପାରେ। ଯଦି ପ୍ରବଳ ମାତ୍ରାରେ ବର୍ଷା ହୁଏ, ତେବେ ପାଣି ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିବ, ଆଉ ଉପକୂଳିଆ ଅଞ୍ଚଳରେ ଆସିବ ବନ୍ୟା। Bureau report, Odisha Bhaskar.